ଆଙ୍ଗୁଳିଆ ଛକ ନିକଟରେ ହାଇୱା ଓ ଟ୍ରାକ୍ଟର ଦୁର୍ଘଟଣା। 520 ନମ୍ବର ଜାତୀୟ ରାଜପଥ ଆଙ୍ଗୁଳିଆ ଛକ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ହାଇୱା ଓ ଟ୍ରାକ୍ଟର ମଧ୍ୟରେ ଧକ୍କା ହେବା ଫଳରେ ଟ୍ରାକ୍ଟର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର ଆହତ ହୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲାର ରିମୁଳି ନିକଟବର୍ତ୍ତୀ 520 ନମ୍ବର ଜାତୀୟ ରାଜପଥ ଆଙ୍ଗୁଳିଆ ଛକ ନିକଟରେ ଏକ ବେପରୁଆ ହାଇୱା ଗାଡ଼ିଟି ରିମୁଳି ପଟୁ ଆସୁଥିବା ବେଳେ ଛକ ନିକଟରେ ଜାତୀୟ ରାଜପଥର କଡ଼ରେ ଲଗାଯାଉଥିବା ଗଛମାନଙ୍କରେ ପାଣି ଦେଉଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ଯାହାଫଳରେ ଧକ୍କା ଖୁବ୍ ଭୟଙ୍କର ଥିବାବେଳେ ଟ୍ରାକ୍ଟରଟି ଉକ୍ତ ସ୍ଥାନରେ ଓଲଟି ପଡ଼ିବା ସହିତ ଟ୍ରାକ୍ଟରର ଡ୍ରାଇଭର ଛିଟକି ପଡ଼ି ଆହତ ହୋଇଛନ୍ତି। ତେବେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରକୁ ଉଦ୍ଧାର କରି ହାଇୱେ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ନିଆଯାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।